ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଆମେ ଏକ୍ସପେରିମେଣ୍ଟ କରିବା ହଳଦୀର କେତେ ଗୁଣ। ଆସନ୍ତୁ, ଆମେ ପ୍ରଥମେ ତିନୋଟି ଗ୍ଲାସ୍ ନେବା। ପ୍ରଥମ ଗ୍ଲାସ୍ରେ ଆମେ ହେଉଛି ସର୍ଫ ଏକ୍ସେଲ୍ ପକାଇବା। ପକାଇ ସାରିଲା ପରେ ତାକୁ ଗୋଳେଇ ଦେବା। ତାପରେ ଦ୍ୱିତୀୟ ଗ୍ଲାସ୍ଟି ଆମେ ନେବା। ଦ୍ୱିତୀୟ ଗ୍ଲାସ୍ରେ ଆମେ ହଳଦୀ ବା ହଳଦୀ ପାଣିକୁ ଆମେ ସୂଚକ ବୋଲି କହିଥାଉ। ହଳଦୀ ପାଣିକୁ ସୂଚକ ବୋଲି, ସୂଚକ ରୂପେ ପରିଚିତ। ସେଥିପାଇଁ ଆମେ ହଳଦୀ ପାଣି ତାକୁ କରିଦେବା। କରିସାରିଲା ପରେ ପ୍ରଥମ ଗ୍ଲାସ୍ରେ ଅଛି ସର୍ଫ ଏକ୍ସେଲ୍ ପାଣି ବା ତାକୁ କ୍ଷାରକ ବୋଲି କୁହାଯାଏ ଏବଂ ଦ୍ୱିତୀୟ ଗ୍ଲାସ୍ରେ ହଳଦୀ ପାଣି ବା ତାକୁ ସୂଚକ ବୋଲି କୁହାଯାଏ। ଆସ, ସୂଚକକୁ ଟିକେ ଭଲ ଭାବରେ ପକାଇ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଛୁଆମାନଙ୍କୁ ବୁଝେଇବା ଯେ ହଳଦୀ ପାଣିକୁ ସୂଚକ ବୋଲି କୁହାଯାଏ। ଓ ବୁଝି ସାରିଲା ପରେ ପ୍ରଥମେ ଆମେ ଦେଖିବା। ଦେଖ, ଆମର ବାମ ହାତରେ ସର୍ଫ ଏକ୍ସେଲ୍ ପାଣି ବା ହେଉଛି କ୍ଷାରକ ଅଛି ଆଉ ଡାହାଣ ହାତରେ ସୂଚକ ବା ହଳଦୀ ପାଣି ଅଛି। ପ୍ରଥମେ ତାକୁ ଚେଞ୍ଜ କରିଦେବା। କରିସାରିଲା ପରେ ବାମ ହାତରେ ମୁଁ ସୂଚକ ପାଣି ବା ଡାହାଣ ହାତରେ କ୍ଷାରକ ବା ସର୍ଫ ଏକ୍ସେଲ୍ ପାଣି ରଖିଅଛି। ବର୍ତ୍ତମାନ ଆସନ୍ତୁ, ଆମେ କ୍ଷାରକ ବା ସର୍ଫ ଏକ୍ସେଲ୍ ପାଣିକୁ ଆମେ ସୂଚକ ଦିହରେ ବା ହଳଦୀ ପାଣି ଦିହରେ ମିଶାଇବା। ଦେଖ, ହଳଦୀ ପାଣି ବର୍ତ୍ତମାନ ଦେଖ ରଙ୍ଗ ଚେଞ୍ଜ ହୋଇଯାଇକି ଦେଖ ଆସ୍ତେ ଆସ୍ତେ ଲାଲ ହେଇଯାଉଛି। ଦେଖ, ରଙ୍ଗ ଚେଞ୍ଜ ହେଇକି ତାର ରଙ୍ଗ ପରିବର୍ତ୍ତନ ହେଇଗଲା ଏବଂ ପୁରା ରକ୍ତ ଭଳି ଲାଲ ହୋଇଗଲା। ହୋଇସାରିଲା ପରେ ଦେଖନ୍ତୁ କେମିତି ତାର ରଙ୍ଗ ପରିବର୍ତ୍ତନ ହେଇଗଲା। ତାପରେ ଦେଖନ୍ତୁ, ତାପରେ ହେଉଛି ଛୁଆମାନଙ୍କୁ ବୁଝେଇଲି ଯେ ଏମିତି ରଙ୍ଗ ତାର ଚେଞ୍ଜ ହେଲା। ହେଇସାରିଲା ପରେ ତାପରେ ଆମେ ତୃତୀୟ ଗ୍ଲାସ୍ଟି ନେବା। ତୃତୀୟ ଗ୍ଲାସ୍ରେ ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁ ହେଉଛି ଅମ୍ଳ। ଚାଲନ୍ତୁ, ଲେମ୍ବୁ ତୃତୀୟ ଗ୍ଲାସ୍ରେ ଚିପୁଡ଼ି ଦେବା। ଚିପୁଡ଼ି ସାରିଲା ପରେ ଅମ୍ଳକୁ ଆମେ କରିସାରିଲା, ଅମ୍ଳ କରିସାରିଲା ପରେ କ୍ଷାରକ ତା ଦେହରେ ମିଶାଇବା। ମିଶାଇଲା ପରେ ତାର ମଧ୍ୟ କିଛି ରଙ୍ଗ ଚେଞ୍ଜ ହେଲା ନାହିଁ, କାରଣ ଅମ୍ଳ ହେଉଛି କ୍ଷାରକ ଦେହର ରଙ୍ଗ ଚେଞ୍ଜ ହୁଏ ନାହିଁ। ସେଥିପାଇଁ ବହିରେ କିଛି ଲେଖାଯାଇ ନାହିଁ ସେମିତି କିଛି। ଯଦି ଚେଞ୍ଜ ହେଇଥାନ୍ତା, ତାହେଲେ ବହିରେ ଲେଖାଯାଇଥାନ୍ତା। ଚାଲନ୍ତୁ, ଏଇଟା ତ କିଛି ହେଲା ନାହିଁ। ତାପରେ ଖଣ୍ଡେ କାଗଜ ନେବା। କାଗଜ ନେଇକି ମଧ୍ୟ ଆମେ ସୂଚକ ବା ହଳଦୀକୁ ଆମେ ପୂର୍ଣ୍ଣ ଚନ୍ଦ୍ର ଭଳି ଗୋଲ କରିଦେବା। କରିସାରିଲା ପରେ ମଧ୍ୟ ଗୋଟେ ଷ୍ଟିକ୍ ନେଇକି ତାକୁ କ୍ଷାରକର ପାଣି ନେଇକି ମଧ୍ୟ ଆପଣମାନେ ଗୋଟେ ସୁନ୍ଦର ଗଛ ଭାବେ କାଟିପାରିବେ। ମୁଁ ତ ଏମିତି ବୁଝିବା ପାଇଁ ଏମିତି କାଟି ଦେଉଛି ପାଞ୍ଚଟି ଡାଳ ଏବଂ ଚେର କାଟୁଛି। ଆପଣମାନେ ବହୁତ ସୁନ୍ଦର କରିକି ମଧ୍ୟ କାଟିପାରିବେ। ଛୁଆଙ୍କୁ କାଟୁଛି ଯେ ଆପଣମାନେ ମଧ୍ୟ ଏମିତି କାଟିକି କରିପାରିବେ କି ଛୁଆମାନେ ବହୁତ ସୁନ୍ଦର କରିକି ଆଣିପାରିବେ ବୋଲି ମୁଁ ତାଙ୍କୁ କହୁଥିଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ତା ପାଞ୍ଚଟି ଡାଳ କରିଦେଲି। କରିସାରିଲା ପରେ ଫୁଲ ଗଛଟି କରିଛି, ତାର ପତ୍ର ସବୁ କରୁଛି। ଏମିତି କରିସାରିଲା ପରେ ଛୁଆମାନେ ଏହା ମଧ୍ୟରେ ହସ ମଜାକ ମଧ୍ୟ ଚାଲୁଥିଲା ଏବଂ ବହୁତ ସୁନ୍ଦର ମଧ୍ୟ ହେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଞ୍ଚ ଡାଳର ପତ୍ର କରିଦେଲି। ପତ୍ର କରିସାରିଲା ପରେ ତାପରେ ତଳେ ହେଉଛି ମଝିରେ ଟିକେ କଲର୍ ଭଳି କରିସାରିଲା କରିଦେଲି। କରିସାରିଲା ପରେ ତାପରେ ତାର ଚେର କରିଦେଲି। ଚେର କରିସାରିଲା ପରେ ଆପଣଙ୍କର ହେଇଗଲା ବହୁତ ସୁନ୍ଦର ଚିତ୍ରଟିଏ ମଧ୍ୟ। ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ମଧ୍ୟ ଆପଣମାନେ ଏମିତି ଘରେ ମଧ୍ୟ କରିକି ଏକ୍ସପେରିମେଣ୍ଟ କରିପାରିବେ। ଛୁଆମାନଙ୍କୁ ଦେଖିଲେ ଛୁଆମାନେ କହିଲେ, "ଆଜ୍ଞା ସାର୍, ଭଲ ହେଇଛି।" କିନ୍ତୁ ସେମାନେ ମଧ୍ୟ ଭଲ ସୁନ୍ଦର କରିବେ। ତାପରେ କରିସାରିଲା ପରେ ଆମେ ତାପରେ ଟିକେ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ତାପରେ ଜୟ ଜଗନ୍ନାଥ, ବାଏ ବାଏ।